ଇଲେକସନ୍ ପରେ ଦେଖାଯିବ,ଆଜି ଠୁ କାହିଁକି ବ୍ୟସ୍ତ ହେଉଛନ୍ତି? ବିଜେଡି କାହା ବାପା ସମ୍ପତ୍ତି କି? ମୁଁ କାହିଁକି ଇସ୍ତଫା ଦେବି? ମୋର ଅଧିକାର ଅଛି, ମୁଁ ଲେଖିବି ଓ କହିବି। ଯେଉଁମାନେ ଟିପ୍ପଣୀ ଦେଉଛନ୍ତି, ଦଳ କ'ଣ ତାଙ୍କର? ମୋତେ ଅନେକ କହୁଛନ୍ତି, ଠିକ୍ କହୁଛି ମୁଁ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ। ଥରେ ଶୁଣି ନିଅନ୍ତୁ ତାଙ୍କ ମତାମତକୁ।
ମୁଁ କାହିଁ ଦେବି? ବିଜୁ ଜନତା ଦଳ କାହାର ଗୋଟେ ପୈତୃକ ସମ୍ପତ୍ତି? ଯେଉଁମାନେ ସବୁ କହୁଛନ୍ତି ଏ ଦଳଟା କ'ଣ ତାଙ୍କର? ଦଳ ସାରା ଓଡ଼ିଶା ଲୋକଙ୍କର। ସାରା ଓଡ଼ିଶା ଲୋକ କ'ଣ କହୁଛନ୍ତି, ତାର କ'ଣ ପ୍ରମାଣ ଅଛି? ମୋତେ ତ ବହୁତ ଲୋକ କହୁଛନ୍ତି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଖଣ୍ଡପଡ଼ା ଲୋକ ତ କହୁଛନ୍ତି ଆପଣ।
ଆପଣ ଖଣ୍ଡପଡ଼ା, ଆପଣ ତ କିଏ? ଆପଣ କେଉଁ ଅନୁଷ୍ଠାନର ପ୍ରତିନିଧିତ୍ୱ କରୁଛନ୍ତି? ସେଇଥିପାଇଁ ତ ନନ୍ଦିଘୋଷକୁ କେବଳ ଦେଖାଯାଉଛି। ମୁଁ ଆପଣଙ୍କ ସାଙ୍ଗରେ ବିବାଦ କରିବାକୁ ଚାହୁଁନାହିଁ। ଆପଣ ଯଦି ହେଉଛି ଦେଖାଯିବ, ଇଲେକସନ୍ ପରେ ଦେଖାଯିବ, ବ୍ୟସ୍ତ କାହିଁକି? ଆଜିଠୁ କାହିଁକି ବ୍ୟସ୍ତ ହେଉଛନ୍ତି?
ଆଉ ନା ଡର ଅଛି ନା ଭୟ। ମନ ଇଚ୍ଛା ନିଜ ଖବରକାଗଜ ଗଣମାଧ୍ୟମକୁ ବ୍ୟବହାର କରି ନିଜ ଦଳ ଓ ନେତୃତ୍ୱଙ୍କୁ କାଠଗଡ଼ା ଭିତରକୁ ଟାଣି ଭର୍ତ୍ସନା କରୁଛନ୍ତି ବିଜେଡି ଦଳରୁ ଟିକେଟ୍ ପାଇ ବିଧାୟକ ହୋଇଥିବା ସୌମ୍ୟବାବୁ। ଯାହାକୁ ପାଥେୟ କରି ଦଳ ମଧ୍ୟ ଚୁପ୍ ବସିନାହିଁ। ଦଳର ନେତାମାନେ ମଧ୍ୟ ସୌମ୍ୟଙ୍କ ଟିପ୍ପଣୀକୁ ନେଇ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ଯଦି କହିବାର ଅଛି କିମ୍ବା ଦଳ ବିଷୟରେ ଲେଖିବାର ଅଛି, ତେବେ ଦଳ ଛାଡ଼ି ଯାହା ଇଚ୍ଛା କରନ୍ତୁ ବୋଲି। ଯାହା ଶୁଣିବା ପରେ ପ୍ରତିକ୍ରିୟା ରଖି ଦଳ କାହାର ପୈତୃକ ସମ୍ପତ୍ତି କି ବୋଲି ପ୍ରଶ୍ନ କରିବା ସହ ଯେଉଁମାନେ ଏଭଳି ଟିପ୍ପଣୀ ଦେଉଛନ୍ତି ଦଳ କ'ଣ ତାଙ୍କର ବୋଲି ପ୍ରଶ୍ନ କରି ଓଲଟା ବାଣ ଫିଙ୍ଗିଛନ୍ତି Soumya Patnaik. Bureau report, ରିପୋର୍ଟର୍ସ ଟୁଡେ।